ଦୁବାଇ ଚାଖିବ କଳାହାଣ୍ଡିର ଆମ୍ବ। ପ୍ରଥମ ପର୍ୟ୍ୟାୟରେ ଜିଲାର ନର୍ଲା ବ୍ଲକ ଶାଡ଼ିଙ୍ଗତରା ଗ୍ରାମରୁ ଯାଇଛି 25 କୁଇଣ୍ଟାଲ ଆମ୍ବ, ଯାହାକୁ ନେଇ ଜିଲାର ଆମ୍ବ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ବର୍ଷ କଳାହାଣ୍ଡିରେ 45,000 ମେଟ୍ରିକ୍ ଟନ୍ ଆମ୍ବ ଉତ୍ପାଦନ ହୋଇଛି। ଭଲ କିସମର ଆମ୍ବ କୋଲକାତା, ଦିଲ୍ଲୀ, ରାୟପୁର, ରାଞ୍ଚି ଭଳି ଦେଶର ବଡ଼ ବଡ଼ ସହରକୁ ପଠାଯାଇଛି। ବର୍ତ୍ତମାନ ଫଳର ଚାହିଦା ଥିବାବେଳେ ପ୍ରଥମ କରି ଚାଷୀଙ୍କଠାରୁ ସିଧାସଳଖ 25 କୁଇଣ୍ଟାଲ ଆମ୍ରପଲି ଆମ୍ବ ଦୁବାଇ ଯାଇଛି। ଏଥିରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ମଧ୍ୟସ୍ଥି ସାଜିଥିବା ବେଳେ ପଶ୍ଚିମବଙ୍ଗର ଏକ ସଂଗଠନ ପାଫ୍ ଗ୍ରୁପ୍ ମାର୍କେଟିଂ କରିଛି। ଜିଲ୍ଲାର ନର୍ଲା ବ୍ଲକ ଶାଡ଼ିଙ୍ଗତରା ଅଞ୍ଚଳର ମହିଳା କୃଷି ଉଦ୍ୟୋଗୀ ଆମ୍ବ ଚାଷୀ ଶ୍ରଦ୍ଧାଞ୍ଜଳି ମାଝୀ ଜୈବିକ ପଦ୍ଧତିରେ ନିଜ ଫାର୍ମରେ ବିଭିନ୍ନ କିସମର ଆମ୍ବ ଉତ୍ପାଦନ କରିଛନ୍ତି। ତାଙ୍କ ଫାର୍ମରେ ଉତ୍ପାଦିତ ଆମ୍ରପଲ୍ଲୀ ଆମ୍ବର ଗୁଣବତ୍ତା କେଜି ପିଛା 55 ଟଙ୍କା ଦରରେ 2.5 ଟନ୍ ଅର୍ଥାତ୍ 25 କୁଇଣ୍ଟାଲ ଦୁବାଇକୁ ରପ୍ତାନୀ କରାଯାଇଛି। ବିଦେଶରେ ଏହି ଆମ୍ବ 200 ଟଙ୍କା ଯାଏଁ ବିକ୍ରି ହେବ ବୋଲି ଜଣାପଡ଼ିଛି। ସେହିପରି ଆମ୍ବ ଯେପରି ଦୀର୍ଘଦିନ ସୁରକ୍ଷିତ ରହିବ, ସେଥିପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏକ ଶୀତତାପ ନିୟନ୍ତ୍ରିତ ଟ୍ରକ୍ରେ କଳାହାଣ୍ଡିରୁ ଆମ୍ବ ଭୁବନେଶ୍ୱର ଯିବ। ସେଠାରୁ ପାଫ୍ ଗ୍ରୁପ୍ ସହଯୋଗରେ ବିମାନରେ ଦୁବାଇ ପଠାଯିବ। କଳାହାଣ୍ଡି ଆମ୍ବକୁ ଅନ୍ତର୍ଜାତୀୟ ବଜାରରେ ସ୍ୱତନ୍ତ୍ର ପରିଚୟ ହାସଲ କରାଇବା ପାଇଁ ଏହା ପ୍ରଥମ ପଦକ୍ଷେପ ବୋଲି କୁହାଯାଉଛି। ଜିଲ୍ଲାର 8000 ହେକ୍ଟର ଜମିରେ ଚାଷୀ ଆମ୍ବ ଚାଷ କରୁଛନ୍ତି। ପ୍ରାୟ 2700 ହେକ୍ଟରରେ ଗୁଣବତ୍ତା ଓ ଭଲ ଆମ୍ବ ଉତ୍ପାଦନ ହେଉଥିବା ଜଣାଯାଇଛି। ଆଗାମୀ ଦିନରେ ଆମ୍ବ ଚାଷୀ ନିଜସ୍ୱ ଉଦ୍ୟମରେ ଯେପରି ପ୍ୟାକିଂ କରିପାରିବେ, ସେ ନେଇ ପଦକ୍ଷେପ ନିଆଯିବ। ଏହାଦ୍ୱାରା ସେମାନଙ୍କୁ ଅଧିକ ଲାଭ ମିଳିବ ବୋଲି ଉଦ୍ୟାନ କୃଷି ନିର୍ଦ୍ଦେଶକ କିଶୋର ମହାଲିଙ୍ଗ ପ୍ରକାଶ କରିଛନ୍ତି।
କଳାହାଣ୍ଡିରୁ ଏବେ ଦୁବାଇକୁ ଆମେ ପଠାଇ ପାରିଲୁ ଲୋକାଲ୍ ଆମ୍ବଟା। ସେଇଟା ଅବଶ୍ୟ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ତାଙ୍କର ପ୍ରୋସେସିଂ କଲା ପରେ ହିଁ ତାକୁ ପଠା ହେଇପାରିছে। ଆଉ ନର୍ଲାର ଶାଡ଼ିଙ୍ଗତରା ଗାଁରୁ ଆମର ଶ୍ରଦ୍ଧାଞ୍ଜଳି ମାଝୀଙ୍କର ବଗିଚାରୁ ଯାଇଛି। ଆଉ ପ୍ରଥମ କିସ୍ତିରେ ପ୍ରାୟ 2.5 ଟନ୍ ଯାଇଛି, ମାନେ 25 କୁଇଣ୍ଟାଲ। ଆଉ ଆସନ୍ତା ଇଏ ଭିତରେ 4 ଟନ୍ ଯିବାର ଯୋଜନା ରହିଛି। ଆଉ ଏଇଟା ସାନ୍ ଟ୍ରେଡର୍ସ ତରଫରୁ ମାର୍କେଟିଂଟା କରାହେଉଛି ଦୁବାଇକୁ କଳାହାଣ୍ଡିରୁ।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।